କମବ୍ୟାକ୍ କରିବେ ଲାଲୁ ଯାଦବ। ବିହାର ରାଜନୀତି ସହିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ପ୍ରାୟ 3 ବର୍ଷ ପରେ ବିହାର ରାଜଧାନୀ ପାଟନା ଫେରୁଛନ୍ତି। ଶୁକ୍ରବାର ଆରଜେଡି ଦଳର ବୈଠକ ପରେ ବିଧାୟକ ଭାଇ ବୀରେନ୍ଦ୍ର ହିଁ ସୂଚନା ଦେଇଛନ୍ତି। ବୀରେନ୍ଦ୍ରଙ୍କ କହିବା ହେଉଛି, ଲାଲୁ ପ୍ରସାଦ 20 ଅକ୍ଟୋବରରେ ପାଟନା ଫେରୁଛନ୍ତି। ବୀରେନ୍ଦ୍ର ଏହା ମଧ୍ୟ କହିଛନ୍ତି ଯେ ଲାଲୁ ପାଟନା ପହଞ୍ଚିବା ମାତ୍ରେ ପୁଣି ଥରେ ଖୁବ୍ ଜୋଶର ସହିତ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ସୂଚନାଯୋଗ୍ୟ, ବିହାର ବିଧାନସଭା ଉପନିର୍ବାଚନ 2021 ପାଇଁ ନିର୍ବାଚନ ପ୍ରଚାର ସମ୍ବନ୍ଧରେ ରାଷ୍ଟ୍ରୀୟ ଜନତା ଦଳ ତାର ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିସାରିଛି। ଏଥିରେ ରାଷ୍ଟ୍ରୀୟ ଜନତା ଦଳର ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ପ୍ରଥମରେ, ଦ୍ୱିତୀୟରେ ତେଜସ୍ୱୀ ଯାଦବଙ୍କ ନାଁ ରହିଛି। ଏଭଳି ସ୍ଥିତିରେ ଲାଲୁ ପ୍ରସାଦ ଯାଦବ ଉପନିର୍ବାଚନ ସମ୍ବୋଧନରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜୋଶ ଭରିବା ପାଇଁ କାମ କରିବେ। ଏହା ସହିତ ଭୋଟ ମାଗିବା ପାଇଁ ମଧ୍ୟ ଯିବେ। ଲାଲୁ ଯାଦବଙ୍କ ପାଟନା ଆସିବା ଖବର ପରେ ବିହାର ରାଜନୀତି ସରଗରମ ହେବା ଆରମ୍ଭ ହେଲାଣି। ଏପଟେ ଲାଲୁ ପ୍ରସାଦ ଯାଦବଙ୍କ ପାଟନା ଆସିବା ଖବର ମଧ୍ୟରେ ବିଧାୟକ ତେଜ ପ୍ରତାପ ଯାଦବଙ୍କ ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ମନେ ହେଉଛି। ବାସ୍ତବରେ ତେଜ ପ୍ରତାପ ଯାଦବ ତେଜସ୍ୱୀଙ୍କ ନାମ ନ ନେଇ ମଧ୍ୟ କହିଥିଲେ, ଲାଲୁ ଯାଦବଙ୍କୁ ଦିଲ୍ଲୀରେ ବନ୍ଧା ରଖାଯାଇଛି। ତାଙ୍କ ଅଭିଯୋଗ ହେଉଛି, ଆରଜେଡିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାର ସ୍ୱପ୍ନ ଦେଖୁଥିବା ଲୋକ ଲାଲୁ ଯାଦବଙ୍କୁ ପାଟନା ଆସିବାକୁ ଦେଉନାହାନ୍ତି। ତାଙ୍କୁ ଦେଶର ରାଜଧାନୀରେ କଏଦ ରଖାଯାଇଛି। କିନ୍ତୁ ସେ ଖୁଲମ ଖୁଲା ତାଙ୍କ ସାନ ଭାଇଙ୍କ ନାଁ ନେଇନାହାନ୍ତି। ସୂଚନା ଅନୁସାରେ ତେଜସ୍ୱୀ ଯାଦବ ଓ ତେଜ ପ୍ରତାପଙ୍କ ମଧ୍ୟରେ ସମ୍ପର୍କ ଏତେ ଭଲ ନଥିବା କୁହାଯାଉଛି। ପାରିବାରିକ କଳହ ମଧ୍ୟରେ ଫଳାଫଳ କିଛି ଭିନ୍ନ ପ୍ରକାରର ଆସିଛି। ବିହାର ବିଧାନସଭାର ଦୁଇଟି ସିଟ୍ ପାଇଁ ହେଉଥିବା ଉପନିର୍ବାଚନରେ ତେଜ ପ୍ରତାପଙ୍କ ଷ୍ଟାର ପ୍ରଚାରକ ତାଲିକାରେ ନାମ ନାହିଁ। ଏନେଇ ରାଜନୀତି ଅଧିକ ସରଗରମ ହେବାରେ ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।